ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ଜୀବନରେ ଆର୍ଥିକ ପରିସ୍ଥିତିକୁ ଆପଣ କିଭଳି ସୁଧାରିବେ ଏବଂ ଆର୍ଥିକ ଅନାଟନ ଯୋଗୁଁ ଯେଉଁ ଅଶାନ୍ତି ଲାଗି ରହୁଛି ତା'ର ସମାଧାନ ଏବଂ କେତେବେଳେ ଅନ୍ୟାନ୍ୟ ଦୋଷ ଯୋଗୁଁ ଘରେ ପତ୍ନୀ ରହୁନାହାନ୍ତି, ସେସବୁ ଉପରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ଉପାୟ ଦିଆଯାଇଛି ତାହା ଆପଣଙ୍କ ଲାଇଫରେ ଆପ୍ଲାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆମ ଲାଇଫରେ ବାସ୍ତୁର ବହୁତ ଅହମ ଭୂମିକା ରହିଛି। ଚାଲନ୍ତୁ ଆମେ ଦେଖିବା ଆର୍ଥିକ ପରିସ୍ଥିତି ଆପଣ କିଭଳି ସୁଧାରିବେ। ଆପଣ ଏହି ନକ୍ସା ବା ମ୍ୟାପରେ ଦେଖିପାରୁଥିବେ, ଆମର ବାସ୍ତୁ ଅନୁସାରେ ଯେଉଁଠି ଯାହା ରହିବା କଥା ତାହା ଭୁଲରେ ରହିଛି, କିନ୍ତୁ ଆପଣ ଘର ଅଲରେଡ଼ି ତିଆରି ହୋଇସାରିଛି ବା ଅଛି, ଆପଣ ତାକୁ ବର୍ତ୍ତମାନ କିଭଳି ଭାବେ ସୁଧାରିବେ ସେ ଉପରେ ଦେଖିବା। ଆପଣ ଏଠି ଦେଖନ୍ତୁ, ଗୃହର ପାଣି ପମ୍ପ ଐଶାନ୍ୟ କୋଣରେ ଅଛି। ଐଶାନ୍ୟ କୋଣରୁ ନୈଋତ୍ୟ କୋଣକୁ ଯୋଗ କରୁଥିବା କର୍ଣ୍ଣକୁ ସ୍ପର୍ଶ କରି ରହିଛି। ଏଥି କାରଣରୁ ସଦାସର୍ବଦା ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ଲାଗିବେ। ଏହାର ନିରାକରଣ ହେଉଛି, ଆପଣ ଟାଙ୍କିର ସ୍ଥାନ କିଛିଟା ପରିମାଣରେ ପାଚେରୀ ଧାରକୁ ଘୁଞ୍ଚାଇ ଦେବେ। ଗୃହର ମୁଖ୍ୟ ଗେଟ୍ ଦକ୍ଷିଣରୁ ଦକ୍ଷିଣ ପଶ୍ଚିମଠାରେ ରହିବା ଯୋଗୁଁ ଗୃହରେ ପ୍ରବେଶ କରିବାକୁ କାହାରି ମନ ବଳୁନାହିଁ। ଯଦି ରାସ୍ତା ପଶ୍ଚିମ ଦିଗରେ ଥାଏ, ତାହେଲେ ଦକ୍ଷିଣ ପଶ୍ଚିମରୁ ପଶ୍ଚିମ ମଧ୍ୟରେ ପଶ୍ଚିମରୁ ଅଳ୍ପ ଛାଡ଼ି ଗେଟ୍ କଲେ ଗୃହ ଲାଗି ମଙ୍ଗଳ ହେବ। ଯଦି ଏହି ଘରର ମୁଖ୍ୟ ଦ୍ୱାରର ସ୍ଥାନ ପରିବର୍ତ୍ତନ ନ କରିବେ, ତାହେଲେ ଗୃହକର୍ତ୍ତାଙ୍କ ଧନହାନି, ମାନସିକ ଦୁଶ୍ଚିନ୍ତା, ରୋଗ ଶୋକ, ସ୍ଥାନର ପରିବର୍ତ୍ତନ ଏବଂ ଆୟର ପନ୍ଥା ବନ୍ଦ ହୋଇଯିବ। ରୋଷେଇ ଗୃହ ପଶ୍ଚିମ ଦିଗରେ ଥିବାରୁ ଗୃହ ପାଇଁ ଅଧିକ ଖର୍ଚ୍ଚ ହେବ। ତେଣୁ ଆପଣ ଯାହା ଛୋଟ ମୋଟ ଚେଞ୍ଜ କରିବା କଥା ଏସବୁ କରିପାରିବେ। ସମ୍ପୂର୍ଣ୍ଣ ଘର ଭାଙ୍ଗିକିରି ତ କରିହେବନି। ଆପଣ ରୋଷେଇ ଘରର ପୋଜିସନ୍ ବା ତା'ର ଦିଗ ଅନୁସାରେ ଆପଣ ରୋଷେଇ କରିପାରିବେ, ଗେଟ୍ର ମୁହଁ ଚେଞ୍ଜ କରିପାରିବେ ଏବଂ ପୂର୍ବରୁ ଯାହା କୁହାହେଇଥିଲା କି ଆପଣ ବୋରିଂ ପାଇପ୍ ବା ପାଣି ପମ୍ପର ଧାର କିଛି ପୋର୍ସନ୍ ଆପଣ ପାଚେରୀ ଆଡ଼କୁ ଲଗେଇ ପାରିବେ। ଏସବୁ କଲେ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଧୁରିବ। ଆର୍ଥିକ ଅନାଟନ ଏବଂ ଅଶାନ୍ତି ଆପଣଙ୍କ ଘରେ ଲାଗି ରହୁଛି, ତା'ର କ'ଣ ଉପାୟ କରିବେ? ଆପଣ ଏଇ ମ୍ୟାପ୍ରେ ଦେଖନ୍ତୁ, ଗୃହରେ ସମ୍ପୂର୍ଣ୍ଣ ଘର କରିଦିଆହେଇଛି ଏବଂ ଗୃହରେ ବ୍ରହ୍ମସ୍ଥାନ ଖାଲି ନାହିଁ। ଏହାର ନିକଟରେ ଦ୍ୱାର ଥିବା ଯୋଗୁଁ ବାସ୍ତୁଦୋଷ ସୃଷ୍ଟି ହୋଇଛି ଏବଂ ଏଥିଲାଗି ଅନର୍ଥ ଲାଗି ରହିଛି। ଗୃହ ପଶ୍ଚିମ ପାର୍ଶ୍ୱରେ ନଳା ରଖିବା ଠିକ୍ ନୁହେଁ। ଯଦି ଗୃହର ମୁଖ୍ୟ ଦ୍ୱାର ଦକ୍ଷିଣ ପଶ୍ଚିମ କୋଣକୁ ରହିବ, ତାହେଲେ କର୍ତ୍ତା ତଥା ଗୃହର ସଦସ୍ୟମାନଙ୍କର ଅପଯଶ, ଆର୍ଥିକ ହାନି ଘଟାଇଥାଏ। ଆପଣ ଏହାର ପ୍ରତିକାର କ'ଣ କରିବେ, ଚାଲନ୍ତୁ ଦେଖିବା। ଏପରି ଅବସ୍ଥାକୁ ବଦଳାଇ ଆପଣ ଝରକା ଗୋଟିଏ କରନ୍ତୁ। ଜଳ ନିମନ୍ତେ ସ୍ଥାନ ନାହିଁ। ପୂଜା ଘରେ ପୂର୍ବକୁ ମୁଖ କରି ଆପଣ ପୂଜା କରିବେ। ରୋଷେଇ ଘରେ ପୂର୍ବ ଦିଗକୁ ମୁଖ କରି ରୋଷେଇ କରିବେ। ସମ୍ଭବ ହେଉଛି ତ ଅନ୍ୟାନ୍ୟ ଦୋଷ ନିମନ୍ତେ ଗୃହରେ ବାସ୍ତୁ ପୂଜା କରନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କର ଆର୍ଥିକ ଅନାଟନ ଯୋଗୁଁ ଯେଉଁ ଅଶାନ୍ତି ଲାଗି ରହୁଛି ତାହା ସୁଧୁରିବ। ଦେଖନ୍ତୁ, ବେଳେବେଳେ ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହୁଛି ଏବଂ ପତ୍ନୀ ଘରେ ବି ରହୁନାହାନ୍ତି। ଆପଣ ଦେଖନ୍ତୁ, ଏହା ବାସ୍ତୁ ଦୋଷ ସହିତ ଲିଙ୍କ ରହିଛି। ଆପଣ ଏଇ ମ୍ୟାପ୍ଟା ଦେଖନ୍ତୁ, ଏଥିରେ ଆପଣ ଗୃହର ପାଣି ଟାଙ୍କି ପଶ୍ଚିମକୁ ଅଛି। ଏହାଦ୍ୱାରା ଗୃହ ସ୍ୱାମୀଙ୍କ ଲାଗି ସଦାସର୍ବଦା ବିପଦ ଲାଗି ରହୁଛି।
ପାରିବାରିକ ଜୀବନ ବିପର୍ଯ୍ୟସ୍ତ ପ୍ରାୟ। ସିଡ଼ିଘର ଐଶାନ୍ୟରେ ଅଛି, ତେଣୁ ସ୍ଥାନରେ ପ୍ରତିବନ୍ଧକ ସୃଷ୍ଟି ବଂଶ ବୃଦ୍ଧିରେ ବାଧା ସୃଷ୍ଟି କରୁଛି। ସାଂସାରିକ ସୁଖରେ ବାଧା, ଧର୍ମଭାବ ନଷ୍ଟ ହେଉଅଛି। ରୋଷେଇ ଘର ଦ୍ୱାର ଦକ୍ଷିଣ ପଶ୍ଚିମକୁ ଖୋଲା ଏବଂ ପୂର୍ବ ପାର୍ଶ୍ୱ ଆବଦ୍ଧ ହୋଇ ରହିଥିବା କାରଣରୁ ଆପଣଙ୍କ ସ୍ତ୍ରୀ ଗୃହରେ ରହିବାକୁ ଅନିଚ୍ଛା ପ୍ରକାଶ କରୁଅଛନ୍ତି ଏବଂ ସର୍ବଦା ଝଗଡ଼ା ଲାଗି ରହୁଛି। ଆପଣ ରୋଷେଇ ଘରର ଦ୍ୱାରକୁ ବଦଳାନ୍ତୁ ଏବଂ ଘରେ ବାସ୍ତୁ ପୂଜା କରନ୍ତୁ। ତା ସହିତ ଆପଣ କିଛି ବାସ୍ତୁବିଦ ଆଣି ଦେଖାନ୍ତୁ ଏବଂ ତାହା ଦେଖିବେ ଧୀରେ ଧୀରେ ଆପଣଙ୍କର ଏସବୁ ସୁଧୁରିବ ଏବଂ ଆପଣଙ୍କ ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଆପଣ ଏହି ମ୍ୟାପ୍ଟା ଦେଖନ୍ତୁ, ବନ୍ଦ କୋଣର ଗୃହର କିଭଳି ଅବସ୍ଥା ରହୁଛି। ଏଠି ମଝିରେ କୌଣସି ଫାଙ୍କା ସ୍ଥାନ ନାହିଁ ଏବଂ ଘର ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ହୋଇ ରହିଛି। ଏପରି ଗୃହ ନିର୍ମିତ କରି ବାସ କଲେ ଗୃହର କୌଣସି ଉନ୍ନତି ହୋଇନଥାଏ। ଗୃହର କର୍ତ୍ତାଙ୍କ ସହିତ ସମସ୍ତ ସଭ୍ୟଙ୍କର ମାନସିକ ଦୁଶ୍ଚିନ୍ତା ସଦାସର୍ବଦା ଲାଗି ରହିଥାଏ। ଏଥିଲାଗି ଆପଣ ଗୃହର ସମ୍ମୁଖ ରାସ୍ତାକୁ ଖୋଲି ଦିଅନ୍ତୁ ଏବଂ ପୁରା ଘର ସ୍ଥପତିଙ୍କ ଦ୍ୱାରା କରାଯାଇଥିବା ନକ୍ସା ଅନୁସାରେ ତାଙ୍କୁ ଡାକି ସୁଧାରନ୍ତୁ। ତାହେଲେ ଯାଇ ଆପଣଙ୍କର ଘରେ ସମସ୍ତଙ୍କର ମାନସିକ ସୁଖ ଶାନ୍ତି ଫେରିଆସିବ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.